ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ସାଙ୍ଗମାନେ। ମୋ ଦେହଟା ସେତେ ବି ଭଲ ନାହିଁ, ତ ମୁଁ ରବିବାର ଦିନ ଡାକ୍ତର ପାଖକୁ ଯିବି, ଦେଖିବା କ'ଣ ହେଇଛି ମୋ ଦେହ। ଆଉ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଦେଇଥିଲି, ମୋତେ ବି ଥଣ୍ଡା ବହୁତ ଜୋର ହେଇଛି। ଚୁଟି ଏପର୍ଯ୍ୟନ୍ତ ଶୁଖିନି, ଦିନଟା ଯାକ ବର୍ଷା ହେଉଛି, ଚୁଟି ଶୁଖିନି। ତ ଆପଣମାନଙ୍କ ସହିତ ମାନେ ଭିଡ଼ିଓ ବନେଇ ନଥିଲି 2 ଦିନ ହେଲା, ତ ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସାଙ୍ଗମାନେ ଜାଣିଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ କହିବି, ମୋ ଦେହ ତ ଭଲ ଲାଗୁନି, ବେଶୀ କଥା କହିବା ପାଇଁ ମୋତେ ଇଚ୍ଛା ହେଉନି, ସେଥିପାଇଁ ବ୍ଲଗ୍ ସୁଟ୍ କରିପାରିନି, ତ ସେଥିପାଇଁ ସରି। ଆଉ ମେନ୍ କଥା ହେଲା ସାଙ୍ଗମାନେ, ସତ କହିବାକୁ ଗଲେ ବ୍ଲଗ୍ରେ ଯଦି ଭ୍ୟୁ ସେମିତି ଭଲ ଭଲ ଭ୍ୟୁ ଆସନ୍ତା, 500 ସେମିତି ଭଲ ଭଲ ଭ୍ୟୁ ଆସନ୍ତା, ତ ଚ୍ୟାନେଲ୍ ଯଦି ଗ୍ରୋ କରନ୍ତା ଠିକ୍ରେ ନା, ତାହେଲେ ମୁଁ ମୋର ମେହନତର ଫଳ ଉଠନ୍ତା। ମୋ ଗାଁ ମାନେ ଏ ସହଜେ ତ ଗାଁରେ ରହୁଛୁ, ଗାଁରେ ରହୁଛି, ଆଉ ଲୋକଙ୍କ କେତେ କଥା ଶୁଣିକି ବି ଭିଡ଼ିଓ ବନାଉଛି। ଏବେ ଆସିକି ହେଲାଣି ରାତି 8ଟା, 8:30 ହେଲାଣି। ତ ମୁଁ ଭିଡ଼ିଓ ସବୁ କାମ ସାରିକି, ଘରର ଖିଆପିଆ ସାରିକି, ବାସନ ଧୋଇ ତ ଭିଡ଼ିଓ ବନାଉଛି। ଆଶା ରଖିଛି, ଆଶା ବି ଛାଡ଼ିନି, ବହୁତ ଆଶା ଅଛି ଆଗକୁ ଟିକେ ଯିବାର। ଆଉ ସାଙ୍ଗମାନେ, ଗୋଟେ ସତ କଥା କହିବି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମୋର କିଛି ସେମିତି ପର୍ଟିକୁଲାର ରିଜିନ୍ ହିଁ ନଥିଲା। ତ ମୁଁ ଗୀତ ଲେଖେ। ମୋ ଚ୍ୟାନେଲରେ ଯଦି ଆପଣମାନେ ଆଗକୁ ଯାଇ ଆଗ ଭିଡ଼ିଓ ଗୁଡ଼ାକୁ ଚେକ୍ କରିବେ, ମୁଁ ଗୀତ ଲେଖେ। ତ ଗୀତ ରେକର୍ଡ଼ିଂ କରିବା ପାଇଁ ଯାଇଥିଲି ଷ୍ଟୁଡ଼ିଓକୁ, ଥରେ ଦୁଇଥର ଯାଇଛି ବି। ଆଉ ସେଠି ଯେତେ ପଇସା ଖର୍ଚ୍ଚ ହୁଏ ଗୋଟେ ଗୀତ କରିବା ପାଇଁ ନା ସାଙ୍ଗମାନେ, ମୁଁ ସେତେ ଦେବା ପାଇଁ କେପାବଲ୍ ନୁହଁ। ତ ସେଥିପାଇଁ ସେ ଗୋଟେ ଲିରିସିଷ୍ଟ ହେବାର ବହୁତ ବହୁତ ଇଚ୍ଛା ଥିଲା, ଆଜି ବି ଅଛି, ରଖିଛି ବି। ଯଦି କେବେ ଫ୍ୟୁଚର୍ରେ ଭଲ ପଇସା କମେଇଲି, ଦେନ୍ ମୁଁ ନିଶ୍ଚିତ ଉପରେ ଗୀତ କରିବି। ଆଉ ସାଙ୍ଗମାନେ, ମୋତେ କିଛି ଜଣ ସଜେଷ୍ଟ କରିଥିଲେ କି ଯେ ତୁ ଗୀତ ବହୁତ ବହୁତ ଭଲ ଭଲ ଗୀତ ଲେଖୁଛୁ, ତୁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କର ଆଉ ସେଥିରେ ଗୀତ ଗୁଡ଼ା ପକା। ଯେହେତୁ ମୋ ପାଖରେ ସେତେ ପଇସା ବି ନଥିଲା, ଯଦି ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଲା ତ ସେଥିରୁ ଯଦି କିଛି ତୋତେ ମିଳିବ ତ ତୁ ଗୀତ ଆରାମସେ କରିପାରିବୁ। ତ ସେଇ ଆଶା ନେଇ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ଆଉ ସେଇ ଆଶା ନେଇ ଗୀତ ଭିଡ଼ିଓ ଗୁଡ଼ାକ ବି ପକାଉଥିଲି। ବାକି ଭଗବାନ ଯାହାକୁ ସାଥ ଦେବେନି ସାଙ୍ଗମାନେ, ଲକ୍ ଯାହାକୁ ସାଥ ଦେବନି, ଆଉ ମୁଁ ବା କ'ଣ କରିପାରିବି? ତ ମୁଁ ସେଗୁଡ଼ା ପକେଇଲି ଗୀତ ଗୁଡ଼ା, ଏମିତି 40-50 ଭ୍ୟୁ ଯାଏ, ଏମିତି 40-50 ଯାଏ। ତ ଆଉ ବାକି ରହିଲା, ତାପରେ ମୋତେ ସମସ୍ତେ ସଜେଷ୍ଟ କଲେ, ତୁ ଆଗେ ବ୍ଲଗ୍ କରିଚାଲ ଆଉ ଦେନ୍ ଯଦି ଟିକେ ଗ୍ରୋ ହେଲା ତାପରେ ତୁ ଗୀତ କରିବୁ। ତ ତା ବି ଟ୍ରାଏ କଲି। ଆଉ ସାଙ୍ଗମାନେ, ବିଶେଷ କଥା ହେଲା ଆମେ ହେଲେ ଗାଉଁଲି ଝିଅ ବି, ଗାଉଁଲି ବୋହୂ ବି, ମୋବାଇଲ ବିଷୟରେ ସେତେଟା ବି ନଲେଜ ଆମର ନାହିଁ। ଯାହା ବି ଏଡ଼ିଟିଂ କରୁଛି, ଯାହା ବି ସବୁ ମୋବାଇଲରେ ଶିଖିକି, ଦେଖିକି ଆଉ ୟାକୁ ତାକୁ ପଚାରିକି। ନା ମୋର କିଛି ସେତେ ବି ନଲେଜ ଅଛି, ନା କିଛି ବି ମୋତେ ୟୁଟ୍ୟୁବ୍ ବିଷୟରେ ସେତେ ଜଣା। ମୋବାଇଲରେ ୟୁଟ୍ୟୁବରୁ ସର୍ଚ୍ଚ କରି କରି ମୁଁ ଭିଡ଼ିଓ ଏଡ଼ିଟିଂ କରେ ଆଉ ଏମିତି ୟାକୁ ତାକୁ ପଚାରିକି କରେ। କିନ୍ତୁ ବହୁତ ଦୁଃଖ ଲାଗେ ଯେ ମୋ ସ୍ୱପ୍ନ ଦିନେ ମୋ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବନି ତ? ଛାଡ଼ନ୍ତୁ, ମୋ ଦୁଃଖ କଥା କହିଲେ ହେବ କ'ଣ? ମୋ ସ୍ୱପ୍ନ ଥାଉ ସ୍ୱପ୍ନ ହେଇକି, ମୁଁ ସେମିତି ଗୀତ ଲେଖୁଥାଏ। କିଛି ନହେଲେ ମୋ ଡାଏରୀ ତ ମୋତେ ଯେତେବେଳେ ଇଚ୍ଛା ହେଉଛି, ମୋ ମନ ଦୁଃଖ ହେଉଛି ବା ମୋ ମନ ଖୁସି ହେଉଛି, ମୁଁ ତ ନିଜେ ଗାଇକି ଏନ୍ଜୟ କରିପାରୁଛି। ମୁଁ ଓଡ଼ିଶାବାସୀଙ୍କୁ ନ ଶୁଣି ପାରିଲି ନାହିଁ, ଆଉ ମୁଁ ତ ନିଜେ ଗାଇକି ଶୁଣିପାରୁଛି। ତ ଚାଲନ୍ତୁ, ହଁ, ମୁଁ ଆଜି କ'ଣ କହୁଥିଲି, ମୋ ପିଲାଦିନ କେମିତି କଟିଥିଲା ଜାଣିଥିବେ ମୁଁ ନା ଆପଣମାନେ ବା କେମିତି ଜାଣିଲେ? ମୁଁ ତ କହିଲେ ଆପଣମାନେ ଜାଣିବେ। ମୁଁ ହେଲି ମାନେ ମୋ ଘର ବି ମାନେ ପାଖରେ, ମୋ ବାପଘର, ମୋ ଶାଶୁଘର ବାପଘର କମ୍ ଡିଫରେନ୍ସରେ ଅଛି, ମାନେ 4-5 କିଲୋ।
ତ ସାଙ୍ଗମାନେ, ଗୀତ କବିତା ଲେଖିବା ଲେଖେ ମୁଁ। ତ ମୋ ବାପ ଘରେ ମାନେ ମୋ ପିଲାବେଳେ କେମିତି କଟିଥିଲା, ଗୋଟେ ତା ପାଇଁ ଗୋଟେ ସୁନ୍ଦର କବିତା ଲେଖିଛି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିବ, ଏଇ ବୁଝିଯିବେ ଯେ ମୋ ପିଲାଦିନଟି କେମିତି ଥିଲା। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଟିକେ ଆଗକୁ ଯିବା ପାଇଁ ନିହାତି ଉପରେ ହେଲ୍ପ ଦରକାର ଆପଣମାନଙ୍କର। କେବଳ ଗୋଟେ ମୋର ସେଇ ଡ୍ରିମ୍ଟା ଫୁଲଫିଲ୍ କରିବେ ଯେ ମୁଁ ଷ୍ଟୁଡ଼ିଓରେ ମୋ ଗୀତ, ମାନେ ମୁଁ ଯାଉଥିବି ଏମିତି ମୋ ଗୀତ ବାଜୁଥିବ। ସେ ସ୍ୱପ୍ନ ଜାଣିନି ପୂରଣ ହେବ କି ନାହିଁ, ବାକି ଏଟାକୁ ବେଷ୍ଟ ଦେଖନ୍ତୁ। ମାନେ ଏତେ ଜୋରସେ ବର୍ଷା ହେଉଛି, ତଥାପି କେତେ ଗରମ, ପୁରା ଝାଳରେ ମାନେ ମୁଁ ପୁରା ଏତେ ଜୋର ଝାଳ ବୁଡ଼ୁଛି, ମୁଁ ପୁରା ଗାଧି ଗଲିଣି। ତ କରେଣ୍ଟ ଅଛି, ବାକି ମୁଁ ରେକର୍ଡ଼ିଂ କରିଛି ବୋଲି ଫ୍ୟାନ୍ ଦେଇ ହେଉନି, ତ ସେଥିପାଇଁ ଝାଳ ବହିଯାଉଛି। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଲେନ୍ଥି ହେଇଯିବ। ଚାଲନ୍ତୁ ତାହେଲେ ଶୁଣିନେବା ପଟାପଟ କବିତାଟି କ'ଣ ଅଛି, ଆଉ ଏଥିରୁ ବୁଝିପାରିବେ ମୋ ପିଲାଦିନ କେମିତି କଟିଥିଲା ପୁରା ଗାଁରେ, ପୁରା ଅତି ନିଫସ କ'ଣ କହନ୍ତିନି, ମଫସଲିଆ ଯେଉଁ ମଫସଲିଆ ଗାଁରେ। ଯଦି ଗାଁ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଉପରେ ଲାଇକ୍ କରିବେ। ରେ ସମୟ ଫେରେଇ ପାରିବୁ କି ମୋ ପିଲାଦିନ? ରେ ସମୟ ଫେରେଇ ପାରିବୁ କି ମୋ ପିଲାଦିନ? ସବୁଦିନ ପାଇଁ ନହେଉ, ସବୁଦିନ ପାଇଁ ନହେଉ, ବାସ୍ କିଛି କ୍ଷଣ, କହ ସମୟ ଫେରେଇ ପାରିବୁ କି ମୋ ପିଲାଦିନ? ମୋ ମାଆର ସେଇ ଦମଦମ ଚାଲି, ତା ଭିତରେ ମୋ ଦୁଷ୍ଟାମି ପାଇଁ ଗାଉଁଲି ଗାଳି। ମୋ ମାଆର ସେଇ ଦମଦମ ଚାଲି, ତା ଭିତରେ ମୋ ଦୁଷ୍ଟାମି ପାଇଁ ତା ଗାଉଁଲି ଗାଳି। ସାରା ଗାଁଟା ଯେମିତି ମୋ ଘର ଅଗଣା, ସାରା ଗାଁଟା ଯେମିତି ମୋ ଘର ଅଗଣା, କିଏ ଗଲା କିଏ ଆସିଲା ସବୁ ଖବର ଥିଲା ମୋତେ ଜଣା। ମାନେ ଚୁଲବୁଲି ଟାଇପ୍ର। ରାତିଟା ବଡ଼ କଷ୍ଟରେ କଟେ ମୋ ନିଜ ଘରେ, ରାତିଟା ବଡ଼ କଷ୍ଟରେ କଟେ ମୋ ନିଜ ଘରେ, କିନ୍ତୁ ପଇଡ଼ା ଘରେ ଥାଇ ମୁଁ ରାତି ପାହିଲେ। ଆମ ପାଖ ଘରେ ଜଣେ ମାନେ ପରିଡ଼ାଙ୍କ ଘର ଅଛି, ତ ସମ୍ପର୍କରେ ମୋର ବଡ଼ ବାପା ହୁଅନ୍ତି ଆଉ ବଡ଼ ମା'। ମୁଁ ପ୍ରାୟତଃ ଏନି ଟାଇମ୍ ସେଇଠି ଥାଏ, ତ ସେଇ କଥାଟା ମୁଁ ଲେଖିଛି। ରାତିଟା ବଡ଼ କଷ୍ଟରେ କାଟେ ମୋ ନିଜ ଘରେ, କିନ୍ତୁ ପଇଡ଼ା ଘରେ ଥାଏ ମୁଁ ରାତି ପାହିଲେ। ମୁଖ୍ୟ ସମାଚାର ନେଇ ଦୌଡ଼ିଯାଏ, ସମାଚାର ପଢ଼ି ସାରି ଦହି ଭୁଜା ଖାଏ। ମୁଖ୍ୟ ସମାଚାର ନେଇ ମାନେ ସାଙ୍ଗମାନେ, ରାତିରେ ମୁଁ ଯାହା ଡିସ୍କସନ୍ ହେଉଥିବ ଆମ ଘରେ ସବୁ ଶୁଣିଥିବି, ମେନ୍ ମେନ୍ ପଏଣ୍ଟ ଗୁଡ଼ା ରଖିଥିବି, ନେଇକି ମୋ ମାମାକୁ, ଯିଏ ମୋ ବଡ଼ ମା ଥାଏ, ତାକୁ ମୁଁ କହିବି। ତାପରେ କାହିଁ କହିବି ନା, ତା ରିଜିନ୍ ହେଲା ତାର ଗାଈ କ୍ଷୀର ଦେଉଥାଏ, ତାଙ୍କ ଘରେ ଗାଈ ଥାଏ, ଗାଈ କ୍ଷୀର ଦେଉଥାଏ। ତ ସେଇ କ୍ଷୀର ଦହି ଆଉ ମୁଢ଼ି, ଆମର ତ ମୁଢ଼ି ବାଲିଆପାଳରେ ଜାଣିଥିବେ ଫେମସ୍। ତ ସେଇ ମୁଢ଼ି ଆଉ ଦହି ଖାଇବି ବୋଲି ମୋର ମେନ୍ ଲକ୍ଷ୍ୟ ଥାଏ। ତ ମୁଁ କିଛିଟା କଥା ନେଇକି ଯାଏ, ତାଙ୍କୁ କୁହେ, ତାପରେ ସେ ମୁଢ଼ି ଭୁଜା ମୋତେ ଦିଅନ୍ତି, ମୁଁ ଖାଇଦିଏ। ବୁଢ଼ୀ ମା ମୋ ପଛେ ପଛେ ଆସିଯାଏ। ମୋ ଜେଜେମା ଯିଏ ଅଛି, ସେ ମୋ ପଛେ ପଛେ ଆସିଯାଏ। ସ୍କୁଲ ଯିବୁନି କି କହି ବାଡ଼ି ଧରି ଗୁଡ଼ାଏ। ମୁଁ ଯେତେବେଳେ ପଇଡ଼ା ଘରେ ଆସିକି ରହିଯାଏ, ଟିକେ ଲେଟ୍ ହୁଏ, ମୋ ଜେଜେମା ଆସିଯାଏ ଆଉ ମୋତେ କୁହେ, ଯିବୁନି କି ଆଜି ସ୍କୁଲ ଯିବୁନି କି? ମୁଁ ଯଦି ନା କହିଦେଲି, ତାହେଲେ ତାର କି ରାଗ ଦେଖିବ। ବାଡ଼ିଆଡ଼େ ଥାଇ ଆମ ଛୋଟ ଗାଡ଼ିଆ, ଘଣ୍ଟେ ଅଧଘଣ୍ଟେ ପାଇଁ ପୁରା ଗୋଳିଆ। ସାଙ୍ଗମାନେ, ଏଇଟା ଗୋଟେ ନିଛକ ସତ କଥା କହୁଛି। ଗାଁରେ ଯେଉଁମାନେ ଥାଆନ୍ତି, ସେମାନେ ଗାଡ଼ିଆ, ଗଡ଼ିଆ, ପୋଖରୀ ଯେଉଁ ଥାଏ, ସେଥିରେ ଗାଧୋଇବାର ମଜା ନିଅନ୍ତି। ମୁଁ ବି ନେଇଛି କିଛି ଛୋଟବେଳେ। ତ ଆମ ଘରେ ଗୋଟେ ଗଡ଼ିଆ ଥାଏ, ତ ସେଥିରେ ଆମେ ସେ ସାହି ଯାକର ପିଲା ପୁରା ଏତେ ଜୋରସେ ଗାଧୋଉ ଯେ ଗଡ଼ିଆ ପାଣି ପୁରା ଗୋଳିଆ କରିକି ରଖିଦେଉ। ତ ସେଇ କଥାଟା ମୁଁ ଲେଖିଛି। ବାଡ଼ିଆଡ଼େ ଥାଇ ଆମ ଛୋଟ ଗଡ଼ିଆ, ଘଣ୍ଟେ ଅଧଘଣ୍ଟେ ପାଇଁ ପୁରା ଗୋଳିଆ। ଆମକୁ ସ୍କୁଲ ତଡ଼ିଦେଲେ ଘରଟା ପୁରା ଶାନ୍ତି, କିନ୍ତୁ ବାପା ମୋ ଆସିବା ବାଟକୁ ଚାହିଁ ରହିଥାନ୍ତି। ସମସ୍ତେ କୁହନ୍ତି, ଆମେ ଯେତେବେଳେ ବଦମାସି ହଉ, ସମସ୍ତେ କହୁଥିବେ, ମା, କାକି, ଜେଜେମା ସମସ୍ତେ, ଏମାନେ କେତେବେଳେ ସ୍କୁଲ ଯିବେ, ଘରଟା ଟିକେ ଶାନ୍ତି ହେବ, ଏମିତି କୁହନ୍ତି। ବାକି ଆମେ ପଳେଇଗଲେ ବହୁତ ମିସ୍ କରନ୍ତି ସେମାନେ, ଆମେ ଜାଣିଛୁ। ବେଗ୍ରେ ଭର୍ତ୍ତି ଥାଏ କେତେ ରକମର ଖଟା, ଖାଲି ସ୍କୁଲ ପହଞ୍ଚିଲେ ଚାଲେ ଭାଗ ବଣ୍ଟା। ସାଙ୍ଗମାନେ, ଯେତେବେଳେ ଆମେ ସ୍କୁଲକୁ ଯାଉ, ଗାଁ ଗହଳିରେ କିଏ କଞ୍ଚା ତେନ୍ତୁଳି, କଞ୍ଚା ଆଉ ଆମ୍ବ, ଆମ୍ବ ଆଚାର, ଆମ୍ବୁଲ, ଏଗୁଡ଼ା ସବୁ ଆମେ ନେଇକି ଯାଉ। ତ ସେଇଟା ମୁଁ ଲେଖିଛି। ବେଗ୍ରେ ଭର୍ତ୍ତି ଥାଏ କେତେ ରକମର ଖଟା, ଖାଲି ସ୍କୁଲ ପହଞ୍ଚିଲେ ଚାଲେ ଭାଗବଣ୍ଟା।
ଶ୍ରେଣୀରେ ଚୁପଚାପ ବସିବା ମୋ ପାଇଁ ବଡ଼ କଷ୍ଟ। ମୁଁ ଏମିତି ଗୋଟେ ନଖରା ପିଲା ଥିଲି, ମାନେ ସବୁବେଳେ ମୋ ହାତ ଗୋଡ଼ କାମ କରୁଥିବ, ତ ଏତେ ଦୁଷ୍ଟାମି ମୁଁ କରୁଥିଲି। ଶ୍ରେଣୀରେ ଚୁପଚାପ ବସିବା ମୋ ପାଇଁ ବଡ଼ କଷ୍ଟ, ତଥାପି ବସେ, ଶୁଣେନି କିଛି ପାଠ। ମୋର ପାଠ ଶୁଣିବା ମେନ୍ ଉଦ୍ଦେଶ୍ୟ ନୁହେଁ। ଆଉ ସାଙ୍ଗମାନେ, ମୁଁ ହେଲା କ୍ଲାସ୍ରେ ପଛ ବେଞ୍ଚରେ ବସିବା ପାଇଁ ବହୁତ ଭଲ ପାଉଥିଲି। ପଛ ବେଞ୍ଚରେ ବସିବି ଆଉ ହାତରେ ଥିବା ଆମ୍ବୁଲଟା ମୋର ପରମାନେଣ୍ଟ ଖାଦ୍ୟ। ତ ସେଇ କଥାଟା ମୁଁ ଲେଖିଛି। ଖାଇବା ଛୁଟିରେ ଘରେ ଯାଉ ପହଞ୍ଚି, ଦିନ 1ଟାରେ ପଡ଼େ ମିଡ଼ ଡେ ମିଲ୍, ତ ଆମେ ଘରକୁ ପଳେଇ ଆସୁ। ଖାଇବା ଛୁଟିରେ ଘରେ ଯାଉ ପହଞ୍ଚି, ଯଦି ଦେଖିଲି ନାହିଁ ମାଛ, ବସିଯାଏ ରୁଷି। ମୁଁ ଯଦି କାହାକୁ ଖାଇବା ଭିତରେ କିଛି ବି ଭଲ ପାଏ, ସେ ହେଲା ମାଛ। ତ ସେଇ କଥାଟା ମୁଁ ଲେଖିଛି। ଯଦି ଆସିକି ଘରେ ଦେଖିଲି ମାଛ ନାହିଁ, ତାହେଲେ ପୁରା ସେଦିନ ଆଉ ମୋର ଖାଇବାର ନାହିଁ। ଖାଇବା ଛୁଟିରେ ଘରେ ଯାଇ ପହଞ୍ଚି, ଯଦି ଦେଖିଲି ନାହିଁ ମାଛ, ବସିଯାଏ ରୁଷି। ବାପା ବୁଝାନ୍ତି, ମା ବୁଝାନ୍ତି, ବୁଝେ ନାହିଁ କିଛି। ଜେଜେମା ଯାଇ କାହା ଘରୁ ଆଣିଲେ ମାଛ, ଖାଇବାକୁ ଯାଇ ବସି। ମୁଁ ଯେତେ ସେମାନେ ବୁଝନ୍ତି, ମୁଁ ବୁଝେନି। ତ ଆଜି ସଂକ୍ରାନ୍ତି ଅଛି, ଆଜି ପୂର୍ଣ୍ଣମୀ ଅଛି, ମୁଁ କିଛି ବି ଶୁଣେନି। ମୋ ଜେଜେମା ଯାଇ ପାଖ ପଡ଼ିଶା ଘରୁ ଯାଇ ମାଛ ଧାର ଆଣିଲେ ଯାଇ ତାପରେ ମୁଁ ଖାଏ। ଖାଉ ଖାଉ କେତେ ସାଙ୍ଗ ମୋର ପହଞ୍ଚି ଯାଆନ୍ତି ଆସି। ମୁଁ ଖାଉଥିବି, କଥା ହେଉଥିବି, ସ୍କୁଲରେ ଏମିତି ହେଲା, ସେମିତି ହେଲା, ତା ଭିତରେ ମୋ ସାଙ୍ଗମାନେ ପୁରା ରେଡ଼ି ହେଇକି ଆମ ଘରକୁ ପଳେଇ ଆସିଥିବେ ମୋତେ ଡାକିବା ପାଇଁ। ତ ବହୁତ ମିସ୍ କରୁଛି ମୋ ସାଙ୍ଗମାନଙ୍କୁ। ଏ ଭିଡ଼ିଓ ଥ୍ରୁରେ କହୁଛି, ଯେ ବି ମୋ ଭିଡ଼ିଓ ଦେଖୁଥିବେ ସାଙ୍ଗ, ସତରେ କହୁଛି, ବହୁତ ମିସ୍ କରୁଛି। ଆଉ ସେ ଦିନ ମିସ୍ କଲେ ବି ମୁଁ ଫେରି ପାଉନି। ଖାଉ ଖାଉ କେତେ ସାଙ୍ଗ ମୋର ପହଞ୍ଚି ଯାଆନ୍ତି ଆସି, ହାତରେ ଥାଏ ତାଙ୍କ ମୁଠେ ତେନ୍ତୁଳି, ଗଣ୍ଡିଏ ଆଚାର, କି ସତେଲ କି ଖୁସି। ମୁଁ ଖାଲି ତାଙ୍କ ହାତକୁ ଅନଉଥିବି, ସେମାନେ କ'ଣ ଆଣିଛନ୍ତି, ଆଜି କାହା ପାଳି ଥିଲା। ଆମେ ପାଳି କରିଦେଇଥାଉ, ଆଜି ଇଏ ଆଣିବ, କାଲି ସିଏ ଆଣିବ। ଖଟା, ବିଶେଷ କରି ଖଟା। ସ୍କୁଲରେ ଘଣ୍ଟା ବାଜିଯାଏ ଦିନ 2ଟାରେ, ଆମେ ଏଠି ବୁଲାବୁଲି ସାରି ପହଞ୍ଚୁ 2:30ରେ। ଦୌଡ଼ିଥାଇ ଘରକୁ ଏକ ଲୟରେ। ସରି, ସ୍କୁଲ ଛୁଟି ହୁଏ ଦିନ 4ଟାରେ। ତାପରେ ପାଠ ପଢ଼ା ସରିଲା ପରେ ଦିନ 4ଟାରେ ସ୍କୁଲ ଛୁଟି। ଦୌଡ଼ିଥାଇ ମୁଁ ଘରକୁ ଏକ ଲୟରେ। ସ୍କୁଲ ଛୁଟି ହେଲା ମାନେ ପୁରା ଆଗେ ସବୁଠୁ କ୍ଲାସ୍ରୁ ବାହାରିକି ଦୌଡ଼ିଥିବି ଘରକୁ। ପିଣ୍ଡା ଅଣିରେ ଥାଇ ବ୍ୟାଗ୍ ଦିଏ ଫିଙ୍ଗି। ସେମିତି ପୁରା ଘରକୁ ଉଠିଥିବି କି ନ ଉଠିଥିବି, ଖଳାରେ ଠିଆ ହେଇକିନା ବ୍ୟାଗ୍ଟାକୁ ଫାମ୍ପୁଡ଼ି ଦେଇଥିବି। କ'ଣ ଗୋଟେ ଭୁଟ ଭୁଟ କରି ଜେଜେମା ଦିଏ ବକି। ସେଇ ଢଙ୍ଗ ବାଗ ଦେଖିଲେ ଜେଜେମା ତାର କ'ଣ ଗୋଟେ ଭୁଟ ଭୁଟ ହୋଇ କହିଯାଏ। ପ୍ୟାଣ୍ଟ ପକେଟରେ ପୁରି ପିଆଜ ଭୁଜା, ପଇଡ଼ା ଘର ତାଟି ପାଖରେ ସଭିଏଁ ରୁଣ୍ଡ। ପ୍ୟାଣ୍ଟ ପକେଟରେ ପୁରି ଭୁଜା ପିଆଜ, ପଇଡ଼ା ଘର ତାଟି ପାଖରେ ସଭିଏଁ ରୁଣ୍ଡ। ଆମର କଥା ହେଇକି ଆସିଥିବା ଯେ ସମସ୍ତେ ପଇଡ଼ା ଘର ତାଟି ପାଖକୁ ଆସିବ ଆଉ ଖେଳ ହେବ ସୀତା ଚୋରି, କିତକିତି, ବୋହୂ ଚୋରି। ତ ସେ ଆଉ ଆଖପାଖରେ ଭୋକ ବି ଟିକେ ଟିକେ ଲାଗିଯାଇଥିବ, ତ କିଏ ଖାଉଛି, ଟାଇମ୍ ପଳେଇବ। ତ ପ୍ୟାଣ୍ଟ ପକେଟ୍, ପ୍ୟାଣ୍ଟ ଯେଉଁ ଥାଏ, ପ୍ୟାଣ୍ଟରେ ନହେଲେ ଡ୍ରେସ୍ ପକେଟ୍ରେ ପୁରିଦେବା ଭୁଜା, ମାନେ ମୁଢ଼ି ଆଉ ପିଆଜ। ବାସ୍, ଚାଲିଲା, ଖେଳ ଚାଲିଲା, ଏପଟେ ବି ଖିଆ ଚାଲିଲା, କି ମଜା! ତାପରେ ସଞ୍ଜ ନଇଲେ ଖେଳ ଆମ ସରେ, ଗାଈ ଗୋଠରୁ ଫେରେ ଆମେ ଘରକୁ ଫେରେ। ଜହ୍ନି ଫୁଲ ଶୋଭା ଦିଶେ ଚାଳ ଆଗରେ, କାକୁଡ଼ି ଗଛର ଲତା ଘର ଆଗରେ। ଜାଣିଥିବେ ସାଙ୍ଗମାନେ, ଗାଁ ଗହଳିରେ ପ୍ରତ୍ୟେକ ଘର ବାଡ଼ରେ ହଉ, ଘର ଆଗରେ ହଉ, ଘର ସାମ୍ନାରେ ହଉ, କିଛିଟା ଗଛ ଲଗାଯାଇଥିବ। ପାଠ ପଢ଼ିବାକୁ ଏ ଆଖିଟା ଯେମିତି ଜାଣିନିଏ ସଞ୍ଜ ଆସିଲା। ଶୁଣନ୍ତୁ, ଏଠି ବହୁତ ମଜାଳିଆ କଥା ଅଛି। ଏ ଆଖିଟା ଯେମିତି ଜାଣିନିଏ ସଞ୍ଜ ଆସିଲା, ପାଠ ପଢ଼ିବାକୁ ବସିଗଲେ ବୁଝି ପଡ଼ିଲା। ମାନେ ସାଙ୍ଗମାନେ, ଦିନଟା ଯାକ ଏତେ ବଦମାସି କରିଥିବି, ଟିକେ ବି ନିଦ ଆସିବନି। ଖାଲି ସନ୍ଧ୍ୟାବେଳେ ପ୍ରାର୍ଥନା ସାରିକିନା ମୁଁ ପାଠ ପାଇଁ ବସି ପଡ଼ିଥିବି, ତ ପୁରା ଏମିତି ଏମିତି ଟାଇପ୍ରେ ମାନେ ହେବି। ଏ ଆଖିଟା ଯେମିତି ଜାଣିନିଏ ସଞ୍ଜ ଆସିଲା, ପାଠ ପଢ଼ିବାକୁ ବସିଲେ ବୁଝି ପଡ଼ିଲା। ବାପା କହୁଥିବେ ଆଉ ଟିକେ ପଢ଼, ଆଉ ଟିକେ ପଢ଼, ମା କୁହେ ଯା ଶୋଇବୁ ବିଛଣାରେ। ପାଠ ପଢ଼ି ବସିଥିଲି ଦାଣ୍ଡ ପିଣ୍ଡାରେ, ନିଦ ଭାଙ୍ଗେ ତ ଦେଖେ ମୁଁ ମୋ ବିଛଣାରେ। ବୋଧେ ବାପା କି ବୋଉ କାଖେଇ ନେଇ ମୁଣ୍ଡ ଆଉଁସିକି ଦିଅନ୍ତି ଶୋଇ। ଏଇଟା ତ ସମସ୍ତଙ୍କ ଲାଇଫରେ ଘଟୁଥିବ ସାଙ୍ଗମାନେ। ବୋଉ ପାଖେ କରେ ଯେତିକି ଅଳି, ଜେଜେମା ସହ ପୁରା ଜୋରଦାର କଳି। ମୋ ମା ପାଖରେ ବହୁତ ଅଳି କରେ, ବାକି ଜେଜେମା ସହିତ ବହୁତ ଝଗଡ଼ା ହେଇଯାଏ ମୋର। ଅବଶ୍ୟ ବାପାକୁ ଟିକେ ଡର ଥାଏ, ମୋ ବାପାଙ୍କୁ ମୁଁ ଟିକେ ଡରେ, କିନ୍ତୁ ଜେଜେବାପା ପାଖେ ଥିଲେ ମୋ ବଳ ପାଇଯାଏ। ମାନେ ମୋ ଜେଜେବାପା ଯେତେବେଳେ ମୋ ପାଖରେ ଥାନ୍ତି, ମୋ ବଳ ପାଇଯାଏ।
ଆମ ବାଡ଼ି ପିଜୁଳି କି ସୁଆଦିଆ ଜାମୁକୋଳି। ସାଙ୍ଗମାନେ, ଏତିକି ମୋତେ ଖୁସି ଲାଗେ, ଆମ ବାଡ଼ିରେ ସବୁ ଜିନିଷ ହେଇଛି, ତ କିଛି ବି ଖୋଜିବା ପାଇଁ ପଡ଼େନି। ଯେ ଟାଇମ୍ରେ ଯେ ଫଳ, ବହୁତ ଭଲ ଲାଗେ। ତ ବାଡ଼ିରୁ ତୋଳିକି ଖାଇବାର ମଜା ବି ଗୋଟେ ଅଲଗା। ଆମ ବାଡ଼ି ପିଜୁଳି, ଆମ ବାଡ଼ିରେ ପିଜୁଳି ବି ହେଇଛି ଆଉ ସୁଆଦିଆ ସୁଆଦିଆ ପୁରା ଟେଷ୍ଟି ଜାମୁକୋଳି ହେଇଛି। ଆମ ବାଡ଼ି ପିଜୁଳି କି ସୁଆଦିଆ ଜାମୁକୋଳି, ଗାଁ ଟୋକା ଆସି ସବୁ ନିଅନ୍ତି ତୋଳି। ଏଇ ଗାଁରେ କେତେ ଜଣ ପୁଅ ପିଲା ଗୁଡ଼ାକ ମାନେ ଜାମୁକୋଳି ଗୁଡ଼ାକ ଗଛ ବହୁତ ଅଗରେ ହେଇଥିବ, ତ ଆମେ ତ ଝଡ଼ି ଖାଇପାରିବୁନି, ଯାହା ସେ ତଳେ ପଡ଼ିଲା କୁଢ଼ିକି ଖାଉ। ଆମେ ଗଛକୁ ଚଢ଼ି ଜାଣିନୁ, ତ ସେମାନେ ଆସିବେ, ସେମାନେ ଚଢ଼ିବେ, ଖାଇବେ ଆଉ ଆମକୁ କିଛିଟା ଦେବେ। ତ ମୁଁ ସେଇ କଥାଟା ଲେଖିଛି। ଦୁନିଆରେ ଯେତେ ଶାଗ ଆମ ବାଡ଼ିରେ, ବିଶ୍ୱାସ ହେବନି କାହାକୁ ନିଜେ ନ ଦେଖିଲେ। ଯେତେ ଟାଇପ୍ରେ ଶାଗ, କଖାରୁ ହଉ, ପୋଇ ହଉ, ଲେଉଟିଆ ହଉ, କୋଶଳା ହଉ, ସୁନସୁନିଆ ହଉ, ଯାହା ବି ହଉ, ବହୁତ ସାରା ଶାଗ ଅଛି ଆମ ଘରେ। ତ ନଡ଼ିଆ ପଣସକୁ ଆତ ସପୁରୀ, ବାଇଗଣ କଞ୍ଚା ଲଙ୍କାକୁ କଞ୍ଚା କଦଳୀ, ସବୁ ପରିବା ସାଙ୍ଗମାନେ ଆମ ବାଡ଼ିରେ ଆଭେଲେବେଲ୍। ଯେତେ କହିଲେ ଯେ ସରି, ଯେତେ ଖାଇଲେ ଯାଏ ନା ସରି, କେହି ହେବେନି ଲୋ ତାହାରି ସରି। ଯଦି ଜାଣିଥାନ୍ତି ଏମିତିକା ଦିନ ଆଉ ଆସିବନି, ସତ କହୁଛି ଜମା ବି ମୁଁ ବଡ଼ ହୁଅନ୍ତିନି। ରଜ ଆସୁ ରଥ ଆସୁ ସବୁ ଖୁସିରେ ପାଳୁ, ସବୁ କାମଟିକୁ ସବୁ ମିଶିକି କରୁ। ଏଇ ଧୋକାବାଜ ସମୟ, ଏଇ ଧୋକାବାଜ ସମୟ ଛଡ଼େଇ ନେଲା ମୋ ପିଲାଦିନ, ଯେତେ ଚାହିଁଲେ ବି ଫେରୁନି ସେ ଅଭୁଲା ଦିନ। ଜାଣିପାରୁଛି, ବୁଝିପାରୁଛି, କିନ୍ତୁ ବେଳେବେଳେ ଅବୁଝା ହେଉଛି ଏ ଅବୁଝା ମନ। ରେ ସମୟ, ଫେରି ପାରିବୁ କି ମୋ ପିଲାଦିନ? କହ ସମୟ, ତୁ ଫେରେଇ ପାରିବୁ କି ମୋ ପିଲାଦିନ? ଫେରେଇ ପାରିବୁନି ନା? କାହ୍ନୁଆ ଠାକୁମା ଆଉ ମଇନା ମା, ସେମାନେ ତ ଆମ ନୀତି କୁଣିଆ। ସାଙ୍ଗମାନେ, ଆମ ପଡ଼ୋଶୀ ଘରେ ଜଣେ ଠାକୁମା ଅଛନ୍ତି, ସେ ଆମ ଘରକୁ ସବୁଦିନ ଆସନ୍ତି। ଦ୍ୱିପହରେ ଭାତ ଖାଇସାରିଲା ପରେ ହଉ, ନହେଲେ ସନ୍ଧ୍ୟାବେଳେ କାମ ସାରିକି, ତ ସେ କିଛି ବସିକି ଦୁଃଖ ସୁଖ ହୁଅନ୍ତି। ତ ତାଙ୍କ କଥା ମୋତେ ବହୁତ ପସନ୍ଦ, ଭଲ ଲାଗେ ତା ସହିତ ମିଶିବା ପାଇଁ। ତ ସେଇଟା ମୁଁ ଟିକେ ସେୟାର କରିଛି। କାହ୍ନୁଆ ଠାକୁମା ଆଉ ମଇନା ମା, ସେମାନେ ତ ଆମ ନୀତି କୁଣିଆ। ତାଙ୍କ ମୁହଁରୁ ପଦେ କଥା ନ ଶୁଣିଲେ କେଜାଣି କାହିଁକି ଭାରି ଅବାଗିଆ ମାଡ଼େ। ସେମାନେ ବହୁତ ପୁରୁଣା କଥା, ମଜାଳିଆ କଥା ବି କୁହନ୍ତି, ତ ସେଗୁଡ଼ା ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେମାନେ ଯେଉଁଦିନ ଆସିନଥିବେ ବହୁତ ମିସ୍ କରେ ତାଙ୍କୁ। ବାସ୍ କରେ ସମୟ, ଜବାବ ଦେ ମୋତେ, ତୁ ଫେରେଇ ପାରିବୁ କି ମୋ ପିଲାଦିନ? ସବୁବେଳେ ପାଇଁ ନ ହଉ, ବାସ୍ କିଛି କ୍ଷଣ, କହ ସମୟ, ଫେରେଇ ପାରିବୁ କି ମୋ ପିଲାଦିନ? ସାଙ୍ଗମାନେ, ଏଇଟା ଥିଲା ମୋ ପିଲାଦିନ, ଯାହାକୁ ମୁଁ ଆପଣମାନଙ୍କୁ କବିତାରେ ଶୁଣେଇଲି। ଯଦି ମୋ ପିଲାଦିନ ଆପଣମାନଙ୍କ ପିଲାଦିନ ସହିତ ମିଶୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ତ ବହୁତ ରାତି ହେଲାନି, ଆଉ ଭିଡ଼ିଓ କରିବାକୁ ବି ପେସେନ୍ସ ନାହିଁ, ଆଖିକି ବି ଆଉ ମୋତେ ନିଦ ପୁରା ଘୋଟି ପଡ଼ିଲାନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।